ଦ୍ୱିତନୟଂ ସମାତୁରଂ।
ଧୀରେ ବାପା, କିଏ କଣ ଅଛନ୍ତି କହ।
ରାମକୃଷ୍ଣ ବିଲୋମ କାବ୍ୟ।
ଅନୁକୂଳ ହେଲା।
କବି ହେଲେ ଦୈବଜ୍ଞ ସୂର୍ଯ୍ୟ ପଣ୍ଡିତ। ସମୟ ହେଉଛି ଦଶମ ଶତାବ୍ଦୀ।
ଆଚ୍ଛା, ଦଶମ ଶତାବ୍ଦୀ।
କୌଶିକ କହିଲେ ବିଶ୍ୱାମିତ୍ର।
ଆଚ୍ଛା।
ଯେତେବେଳେ ମୁନି ଋଷି ମାନଙ୍କର ଯଜ୍ଞ ରକ୍ଷା କରିବା ନିମନ୍ତେ ବିଶ୍ୱାମିତ୍ର ଦଶରଥଙ୍କ ପାଖରେ ପହଞ୍ଚିଲେ, କହିଲେ, ହେ ମହାଭାଗ, ଆପଣ ରାମ ଏବଂ ଲକ୍ଷ୍ମଣଙ୍କୁ ଦିଅନ୍ତୁ।
ଏ ବାପା, ମନେ
ଜଣେ ନାରାୟଣ, ଜଣେ ଶେଷ ନାଗଙ୍କର ଅବତାର। ତେଣୁ ଦିଟା ଉଦ୍ଦେଶ୍ୟ ନେଇ ଦଶରଥ ରାମ ଲକ୍ଷ୍ମଣଙ୍କୁ ଦାନ କଲେ।
ଆଚ୍ଛା।
ପ୍ରଥମତଃ ଜଣେ ବାପା ଚାହେଁ ତାର ସନ୍ତାନ କେମିତି କୀର୍ତ୍ତିମାନ ହେଉ।
ଆଚ୍ଛା।
କାହିଁକି ନା ଏଠି ପର ଉପକାର ହେବ, ମୁନି ଋଷିମାନଙ୍କର ଯଜ୍ଞ ରକ୍ଷା କରାଯିବ, ରାକ୍ଷସ ମାନଙ୍କୁ ହତ୍ୟା କରାଯିବ। ବିବେକାନନ୍ଦଙ୍କର ଗୋଟେ ସୁନ୍ଦର କଥା ମନେ ପଡୁଛି, "Go to hell for salvation of others." ଯଦି ଆପଣମାନଙ୍କର ନର୍କ ଗତିରେ ଅନ୍ୟ କେହି ସ୍ୱର୍ଗୀୟ ସୁଖ ବା ସ୍ୱର୍ଗଧାମ ପ୍ରାପ୍ତ ହେଉଛି, ତାହେଲେ ତୁମେ କର। ଯୋଉଠି ଗୋଟେ ପାଞ୍ଚ ଜଣଙ୍କର ଉପକାର ହଉଛି, ସ୍ୱାର୍ଥ ହଉଛି, ତୁମ ବ୍ୟକ୍ତିଗତର ସ୍ୱାର୍ଥକୁ ହାନି କଲା ବେଳେ, ସେତେବେଳେ ଆମେ ଆମ ବ୍ୟକ୍ତିଗତ ସ୍ୱାର୍ଥକୁ ବଳିଦାନ କରି ପାଞ୍ଚ ଜଣଙ୍କର କଲ୍ୟାଣ କରିବା ଦରକାର। ଯଦି ଗୋଟେ ସାମାଜିକ ବିପ୍ଳବ ଦରକାର ହଉଛି, ଯଦି ଗୋଟେ କ୍ରାନ୍ତିକାରୀ ଚିନ୍ତାଧାରା ହୁଏତ ଆପଣମାନଙ୍କର ସାମାଜିକ ପରିବର୍ତ୍ତନ ଘଟେଇ ପାରୁଛି, ତାହେଲେ ଆପଣଙ୍କୁ ସେ କ୍ରାନ୍ତିକାରୀ ଚିନ୍ତାଧାରାକୁ ଆପଣେଇବା ପାଇଁ ପଡ଼ିବ।
ଆଚ୍ଛା।
ହୁଏତ ତା ଦ୍ୱାରା ଆପଣଙ୍କର କ୍ଷତି ହଉ ବା ଲାଭ ହଉ, ତାକୁ ପଛରେ ପକେଇ ଦେବା ପାଇଁ ପଡ଼ିବ। ଉପକାର କର, କର ବା ନ କର, ଅପକାର କର ନାହିଁ। ପ୍ରଶଂସା କର, କର ବା ନ କର, କାହାର ଭୁଲ ନାହିଁ ନିନ୍ଦା ଗାଇ, ଭୁଲ ନାହିଁ ନିନ୍ଦା ଗାଇ। ତତ୍କାଳୀନ ସମୟରେ ରାଜା ଦଶରଥ ଆମ ସମାଜକୁ ଗୋଟେ ସୁନ୍ଦର ଶିକ୍ଷା ଦେଲେ। କହିଲେ, ମୁଁ ମୋର ପ୍ରାଣତୁଲ୍ୟ ସନ୍ତାନକୁ ଆଜି ମୁନି ଋଷିଙ୍କର ଯଜ୍ଞ ରକ୍ଷା କରିବାକୁ ପଠେଇଲି, ସମାଜର କଲ୍ୟାଣ ପାଇଁ ଉତ୍ସର୍ଗ କଲି। ମୋ ସନ୍ତାନ ରାଜ ସୁଖ, ରାଜ ସମ୍ଭୋଗରୁ ବଞ୍ଚିତ ହେଇ କଲ୍ୟାଣାର୍ଥେ ଯାଉଛି, ସାମାଜିକ କଲ୍ୟାଣ। ପ୍ରତ୍ୟେକ ସ୍ତରରେ ଯୋଉ ପୁରାଣ ଆମକୁ ସାମାଜିକ ସଂସ୍କାର ନ ଦିଏ, ସେ ପୁରାଣ ପୁରାଣ ନୁହେଁ। ଶାସ୍ତ୍ର ତ ଅନେକ, ପୁରାଣ ତ ଅନେକ, କିନ୍ତୁ ପ୍ରତ୍ୟେକ ପୁରାଣ ଶାସ୍ତ୍ର ଭିତରେ ଆମେ ଆମ ସମାଜକୁ ପରିବର୍ତ୍ତନ କରିବାର, ଶୃଙ୍ଖଳିତ କରିବାର, ଆମ ପରିବାରକୁ ଶୃଙ୍ଖଳିତ କରିବାର ଆଦର୍ଶବାଦକୁ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ତେଣୁ ରାଜା ଦଶରଥ ନିଜ ସନ୍ତାନକୁ ତ୍ୟାଗ କରି ଆମମାନଙ୍କୁ ଶିକ୍ଷା ଦେଲେ ଯେ ମୁଁ ମୋର ପ୍ରାଣତୁଲ୍ୟ ସନ୍ତାନକୁ ସମାଜ କଲ୍ୟାଣ ପାଇଁ ପଠେଇଲି।
ଏ ବାପା, ମନେ ଆଚ୍ଛା କକା, ମନେ ରଖୁଛ ତ? ମନେ ରଖୁଛ। ରାଜା ଦଶଥର କଣ କହିଲେ?
ଚୁପ୍! 10 ଥର ନୁହଁ, ଦଶରଥ। ତେଣୁ ସେ ଚିନ୍ତାଧାରା ଆମକୁ ଗୋଟେ ବଳିଷ୍ଠ ଚିନ୍ତାଧାରା ସମାଜ ପରିବର୍ତ୍ତନ ପାଇଁ। ମୁନି ଋଷିମାନଙ୍କର ଯଜ୍ଞ ରକ୍ଷା କରିବାକୁ ରାମ ଲକ୍ଷ୍ମଣକୁ କ୍ଷରବ୍ରତୀ ରାଜା ଦଶରଥ ଦାନ କଲେ କୌଶିକଙ୍କୁ। ରାମ ଲକ୍ଷ୍ମଣ ଗଲେ, ରାକ୍ଷସମାନଙ୍କୁ ମାରି ମୁନି ଋଷିଙ୍କର ଯଜ୍ଞ ରକ୍ଷା କଲେ। ରନ୍ତୁ ମାଂ ଶୟନଂ ତଦ୍ବିଦାଦୟ ତୀବ୍ର ରକ୍ଷସୀ ପତତ୍ରୀ କେଶିକୌ। ଆଉ ଯେଉଁ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ କାଳରୁ ରାକ୍ଷସ ଶକ୍ତିକୁ ପ୍ରତିହତ କରି ଦେବ ଶକ୍ତିକୁ ଜାଗ୍ରତ କରିଥିଲେ, ଆମ ମାନବ ସମାଜକୁ ଆଶ୍ୱସ୍ତି ପ୍ରଦାନ କରିଥିଲେ, ସେ ରାମ ଏବଂ କୃଷ୍ଣ ଆଜି ଉପସ୍ଥିତ ସଭାସଦ ଆବାଳ ବୃଦ୍ଧବନିତା ଯଜମାନ ମହୋଦୟ ତାଙ୍କର ପାଲା କରା ଆୟୋଜନ କରାଉଥିବା ସନ୍ତାନଙ୍କର କଲ୍ୟାଣ କରନ୍ତୁ, ସର୍ବମଙ୍ଗଳ ବିଧାନ କରନ୍ତୁ, ଆମ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏ ଗ୍ରାମର, ଏ ଅଞ୍ଚଳର, ଆମ ଦେଶର, ଆମ ବିଶ୍ୱର କଲ୍ୟାଣ କରନ୍ତୁ, କେବଳ ପାକିସ୍ତାନକୁ ଛାଡ଼ି। ହିନ୍ଦୁସ୍ତାନର ଜୟ ହେଉ, ପାକିସ୍ତାନର କ୍ଷୟ ହେଉ, ସର୍ବେ ଆନନ୍ଦ ଏକବାର। ଆମେ ଭାରତୀୟ, ଆମେ ବିଶ୍ୱପ୍ରେମୀ, ଆମେ ବିଶ୍ୱକୁ ପ୍ରେମ କରୁ। ଆମେ ଜାତିକୁ ପ୍ରେମ କରୁନୁ କି ଧର୍ମକୁ ପ୍ରେମ କରୁନୁ, କିନ୍ତୁ ଆମେ ଆତଙ୍କବାଦକୁ ଘୃଣା କରୁ। ଆତଙ୍କବାଦର କ୍ଷୟ ହଉ, ଆମ ଭିତରେ ଶାନ୍ତି, ମୈତ୍ରୀ, ସେବା ମନୋଭାବ ଜାଗ୍ରତ ହେଉ।
ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ବିଶ୍ୱର କଲ୍ୟାଣ ହଉ, ପାକିସ୍ତାନ କ୍ଷୟ ହଉ, ସର୍ବାନନ୍ଦ ଏକବାର। ହରିବୋଲ ହେଲାନି ଆଜ୍ଞା।
ନାଇଁ, ହବନି।
ଆମ ବିଶ୍ୱର କଲ୍ୟାଣ ଆମେ ବାଞ୍ଛନା କରୁଛେ।
ଆଜ୍ଞା, କମ ହେଇନି, ହରିବୋଲ କେମିତି ହବ?
ଆମେ ସମସ୍ତେ ମିଶିକିରି ହରିବୋଲ ଦେବା। ସମସ୍ତଙ୍କର କଲ୍ୟାଣ ହଉ, ସର୍ବାନନ୍ଦ ଏକବାର।
ବହୁତ କଷ୍ଟରେ ହେଲା।
ଶଙ୍ଖ ନାଭି ମଣ୍ଡଳରେ ବଉଳ, ଏ ଶଙ୍ଖ ନାଭି ମଣ୍ଡଳରେ ବଉଳ, ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା ଲୋ ବଉଳ, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ ଲୋ ବଉଳ, ଶଙ୍ଖ ନାଭି ମଣ୍ଡଳରେ ଲୋ ବଉଳ, ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା ଲୋ। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ଜୟ ଜୟ ଜଗନ୍ନାଥ ଚରଣ ରକ୍ଷଣ, ଜୟ ଜୟ ଜଗନ୍ନାଥ ପତିତ ତାରଣ, ଜୟ ଜୟ ଜଗନ୍ନାଥ ଜାମଳା ଭଞ୍ଜନ। କାହାକୁ ରଖିଲ ହରି କେଡ଼େ ବିପଦରୁ, ମୋ ପାଇଁ କାହିଁକି ଆଜ ହେଉଅଛ ଗରୁ? ଭାବରେ ଶ୍ରୀବତ୍ସ ନନା ମାରିଲା ଗୋଇଠା, ଭାବେ ଦିନେ ଖାଇଥିଲ ଶବରୀ ଅଇଁଠା। ଭକ୍ତ ବସିଅଛି ଆଜି ଅନେକ ଦୂରରେ, ଲୟ ଲଗାଇଛି ପ୍ରଭୁ ତୁମ୍ଭ ପଦାବ୍ଜରେ। ଜୟ ମା ଶାରଳା ତୁମା ଝଙ୍କଡ଼ ବାସିନୀ, ଦୁର୍ଗତି ନାଶିନୀ ଦୁର୍ଗା ଜଗତ ଜନନୀ, ଅନୁକମ୍ପା କରୁଥିବୁ ଯୋଡ଼ୁଅଛି କର, ଜ୍ଞାନ ଦାନ କର ନାଶି ଅଜ୍ଞାନ ଅନ୍ଧାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ପଦବନ୍ଦୀ ଆଜି ହେଲି ଅଗ୍ରସର। ଆପଣମାନଙ୍କ ପାଖେ ଲାଗିଗଲା ଅଳି, ଆନନ୍ଦରେ ଦେବେ ହରିବୋଲ ହୁଳ ହୁଳି। ହରିବୋଲ ହୁଳ ହୁଳି ଶୁଭିଲା ତ ନାହିଁ।
ରହିଯା ରଘୁଆ, ଖାଇକି ଯିବୁ।
ଏତେ ବଡ଼ ସଭା, ଏତେ ପବିତ୍ର କାର୍ଯ୍ୟକ୍ରମ, ଅବଶ୍ୟ ପାଗ ଟିକେ ପ୍ରତିକୂଳ ଅଛି, ଆମେମାନେ ବୁଝିପାରୁଛୁ, ତଥାପି ଆମେ ସମସ୍ତେ ହରିଙ୍କ ଦରବାରରେ ବସିଛୁ।
ହଁ, ବସିଛୁ।
ଆଜ୍ଞା, ଏ ହରିଙ୍କ ଦରବାରରେ ବସି ଆମ ମୁଖରୁ କିନ୍ତୁ ହରିନାମ ବାହାରୁନି।
ଆଜ୍ଞା।
ଜଙ୍ଗଲରେ ଦିନେ ନିଆଁ ଲାଗିଲା।
କୋଉଠି?
ଜଙ୍ଗଲରେ ଦିନେ ନିଆଁ ଲାଗିଲା।
ମନେ ରଖ, ଗଞ୍ଜଲରେ ନିଆଁ ଲାଗେ।
ଜଙ୍ଗଲରେ ଗୋଟେ ଘର ଚଟିଆ ପକ୍ଷୀ ନିଆଁ ଲିଭେଇବାକୁ ଆସିଲା।
ହଁ, ସେଇ। କଲା ସେ।
ତାର ବନ୍ଧୁ ଘର ଚଟିଆ କହିଲା, ରେ ବନ୍ଧୁ, ତୁ କଣ କରୁଛୁ? ଆରେ ଏତେ ବଡ ଜଙ୍ଗଲରେ ନିଆଁ ଲାଗିଛି, ତୁ ତ ଥଣ୍ଟରେ କେତେ ପାଣି ଆଣିବୁ ଯେ ଏ ଜଙ୍ଗଲର ନିଆଁଟାକୁ ଲିଭେଇ ଦେବୁ। ନିଆଁ ଲିଭେଇବାକୁ ଯାଉଥିବା ଘର ଚଟିଆଟି କହିଲା, ରେ ବନ୍ଧୁ, ମୁଁ ଜାଣେ ମୁଁ ନିଆଁ ଲିଭେଇ ପାରିବିନି, କିନ୍ତୁ ନାରାୟଣ କଲ୍ୟାଣ କରନ୍ତୁ, ସର୍ବମଙ୍ଗଳ ବିଧାନ କରନ୍ତୁ, ସର୍ବାନନ୍ଦ ବାର।
ଧନ୍ୟବାଦ। ଏ ବାପା, ଗୋଟେ ଅନ୍ଥରା କଟୁରୀ ଆଣିବୁ ବାପା।
କଣ କହୁଛ? କିରେ, ସିଏ କଣ ହବ?
ଏ କାଳିଆ ବଦା ବଳି ପଡିବ।
ନାରାୟଣ ମଙ୍ଗଳ କରନ୍ତୁ।
ଆରେ, ସିଏ ଯଦି ବଳି ପଡିବ ତ ଦରମା ଆଉ ମିଳିବ ତ?
ମିଳିବନି?
ନାଇଁ ବାବା।
ଏ ନାଇଁ ନାଇଁ, ଆଣିବୁନି ଆଣିବୁନି କଟୁରୀ, ଯା ଯା ବସ।
ନିଆଁ ଲିଭାଉଥିବା ଘର ଚଟିଆଟି କହିଲା, 56 କୋଟି ଜୀବଙ୍କ ନାଁରେ 56 କୋଟି ପାଞ୍ଜି ଯମ ଦରବାରରେ ଅଛି।
ଆରେ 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 ଆରେ।
ଚିତ୍ରଗୁପ୍ତ ଆମ ପ୍ରତ୍ୟେକ ଦିନର ହିସାବ ଲେଖନ୍ତି, ଆମେ ଆଜିର ଦିନରେ କଣ କଣ କରିଛେ। ତେଣୁ ଆଜିର ଦିନରେ ଚିତ୍ରଗୁପ୍ତ ମୋ ପାଞ୍ଜି ଲେଖୁଥିବ, ମୋ ନାଁଟା ନିଆଁ ଲିଭେଇବା ଲୋକଙ୍କର ତାଲିକାରେ ପଡ଼ିଥିବ।
ଆଉ
ଯେତେ ଜୀବ ଅଛନ୍ତି ତାଙ୍କ ଭିତରୁ ଯିଏ ନିଆଁ ଲିଭଉଥିବେ ତାଙ୍କ ତାଲିକାରେ ମୋ ନାଁଟା ଥିବ ଆଜ୍ଞା, କିନ୍ତୁ କାହା ନିଆଁ ଲଗାଉଥିବା ଲୋକଙ୍କ ତାଲିକାରେ ମୋ ନାଁଟା ନଥିବ। ତେଣୁ ଆଜି ଆପଣମାନେ ଯେତେ ବସିଛନ୍ତି, ଚିତ୍ରଗୁପ୍ତ ଯେତେ ଆପଣମାନେ ବସିଛନ୍ତି, ସମସ୍ତଙ୍କ ନାଁଟା କୋଉଥିରେ ଥିବ?
କୋଉଥିରେ?
ଆପଣ ହରି ଦରବାରରେ ବସି ହରି କଥା ଶୁଣି ହରି ବୋଲ ଦଉଥିଲେ, ଚୋରି କରୁନଥିଲେ, ମଦ ପିଉନଥିଲେ, କାହା ଘର ଭାଙ୍ଗୁନଥିଲେ। ଇଏ ଲୋକଙ୍କ ତାଲିକାରେ ଆପଣଙ୍କ ନାଁଟା ରହିବନି। ଭୁବନେଶ୍ୱରରେ ପାଲା ଗାଉଛୁ, ଆମ ପ୍ରବଚନ ଆଗ ଚାଲିଛି, ଭଜନ ପ୍ରୋଗ୍ରାମ, ତାପରେ ହବ ଆଜ୍ଞା ପାଲା। ଆସିଛନ୍ତି ଅନୁପ ଜଲୋଟା ଭଜନ ଗାଇ, ଗଜଲ ଗାଇବା ପାଇଁ, ସେ ତାଙ୍କର ଗାଉଛନ୍ତି।
କଣ ଆପଣ ରିମିକ୍ସ କରିଦେବେ?
ନାଇଁ ବାବା, ଆମର ସେତେ ଭଲ ହବନି।
ଆଚ୍ଛା।
କଣ ଗାଇଲେ?
ତଥାପି ଆଣ୍ଠୁ ପକାନ୍ତୁ।
इस लगी लगन, इस लगी लगन,
ଆଚ୍ଛା।
मेरा हो गई मगन, वो तो गली गली हरि गुन गाने लगी। इस लागी लगन मेरा हो गई मगन, इस लागी लगन, लागे लागे लगन, लागे लागे लगन, मेरा हो गई मगन, इस लागी लगन, मेरा हो गई मगन। आ पानी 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 पानी।
ପିଲେ ପିଲେ ଫକୀରା, ନିଅ ନିଅ।
ତାଙ୍କ ସେକ୍ରେଟାରୀ ମୂର୍ଖ, ସିଏ ବୁଝିପାରୁନି ଇଏ ନୋଟେସନ କରୁଛନ୍ତି ବୋଲି।
ଆଜ୍ଞା। ପାନି।
ସିଏ ଭାବିଲା ବୋଧେ ପାଣି ମାଗୁଛନ୍ତି ଆଉ ସିଏ ଆଣି ପାଣି ବୋତଲ ଧରି ପହଞ୍ଚିଗଲା। ପୁଣି ତାଙ୍କ ନୋଟେସନ ଚେଞ୍ଜ ହେଇଗଲା, ଆଉ ମାଗା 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 ମାଗା।
ମାଗା ମାଗିଆ ଇଏ ମଗ ଧରିକି ମଗ।
ଇଏ ବିଚରା ମୂର୍ଖ ଭାବିଲା ଇଏ ବୋଟଲରେ ପାଣି ପିଇ ପାରିବେନି, ମୋତେ ମଗ ମାଗୁଛନ୍ତି ପାଣି ପିଇବା ପାଇଁ। ଆଜ୍ଞା, ମୁଁ ହେଉଛି ଅନୁଷ୍ଠାନର ସେକ୍ରେଟାରୀ ଆଜ୍ଞା, ମୋ ବ୍ୟବହାର କେମିତିଆ? ଗାଧା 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 ଗାଧା।
ଏ ବନ୍ଦ କରିବେ ତ ହये। ଆରେ 8,50,000 ଦେଇକି ବମ୍ବେରୁ ଆମେ ଆପଣଙ୍କୁ ଆଣିବୁ, ଆପଣ ମତେ ପାଣି ମାଗିଲେ, ପାଣି ଦେଲୁ ଅନୁଷ୍ଠାନ ବାଲା। ତାପରେ ମଗ ମାଗିଲେ, ମଗ ବି ଦେଲୁ। ହଏ ଫକୀରା, ଶେଷକୁ ଆପଣ କହିଲେ ଗଧ। ଭାଇ, ଆମେ ଏ ଭୁବନେଶ୍ୱର ବାସୀ କଣ ଗଧ?
ଆରେ ତମେ ତ ବୁଝି ପାରିବନି, ଆମକୁ ଡାକୁଥିଲ କାହିଁକି?
କଣ ଆପଣ କହିଲେ?
ତାଙ୍କ ଅବସ୍ଥା ଯାହା ହେଲା, ଯଦି ହରିବୋଲ ଦେଲେ କଣ ହୁଏ ଆପଣ ଥରକରେ ବୁଝିଥାନ୍ତେ ନା, ତାହେଲେ ଆପଣ ଚୁପ୍ ହେଇ ବସିଥାନ୍ତେ? ରାଗିବେନି ଆଜ୍ଞା, ଅପ୍ରିୟ କଥାଟା କାନକୁ ଆଜ୍ଞା ଅପ୍ରିୟ ଲାଗିଲେ ବି ସତଟା ସବୁବେଳେ ସତ।
କହିବେ।
ତେଣୁ ହରିବୋଲ ଦ୍ୱାରା ଲାଭ ହୁଏ କଣ?
ଆଚ୍ଛା, ଦେଖିବା ସିନା।
ବୁଝିବାକୁ ପଡିବ, ଜାଣିବାକୁ ପଡିବ।
ହଁ, ଅଖା ଆଣିବା।
ଜଗାଇ ମାଧାଇ,
ଆଚ୍ଛା।
ନାରାୟଣ କଲ୍ୟାଣ କରନ୍ତୁ, ସର୍ବମଙ୍ଗଳ।
ଆଚ୍ଛା।
ହରି ହରି କହି ତରିଗଲେ।
କଣ କଣ?
ଆଗକୁ ଇଲେକ୍ସନ ଆସୁଛି, ଯେତେ ଜୋର ଅଛି ଆପଣଙ୍କ ଗାଡ଼ିରେ ପେଟ୍ରୋଲ ପଡ଼ିବ, ଆପଣ ଯିବେ କ୍ୟାମ୍ପନିଂ କରିବା ପାଇଁ ଜିନ୍ଦାବାଦ ଜିନ୍ଦାବାଦ କହିକିରି।
ଆଉ
ସେଟା ଆପଣ ବୁଝିଛନ୍ତି, ଆମ ଗାଡ଼ିରେ ପେଟ୍ରୋଲ ପଡୁଛି, ଆମେ ଭୋଜି ଖାଉଛେ।
ହଁ,
ମୋର ବା ତଣ୍ଟି ପଡ଼ିଯାଏ।
ହରିବୋଲଟାକୁ ଆମେ ବୁଝିପାରୁନେ।
ତୁ ଫଟି ମାରିଦବୁ।
ହରିବୋଲି ତରିଗଲା ଜଗାଇ ମାଧାଇ, ହରିବୋଲି ତରିଗଲା ଜଗାଇ ମାଧାଇ। ହରି ବୋଲା ବୋଲା ହରି ବୋଲା ହରି ବୋଲା ହରି ବୋଲା ଭାଇ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲା ହରି ବୋଲା
ଆଚ୍ଛା। ହରି ବୋଲ ଭାଇ।
ହରି ବୋଲି ତରିଗଲା ଜଗାଇ ମାଧାଇ, ହରି ବୋଲି ତରିଗଲା ଜଗାଇ ମାଧାଇ।
ହଉ ହଉ ହଉ।
ହରି ବୋଲା ହରି ବୋଲା ହରି ବୋଲା ହରି ବୋଲା ହରି ବୋଲା ଭାଇ ବୋଲ ହରି ବୋଲା ହରି ବୋଲା ହରି ବୋଲା।
ହରି ବୋଲ।
ସେହି ତୀର୍ଥରାଜ ସେ ପ୍ରୟାଗରେ ଆଜ ସ୍ନାନ କରିବାର ଅଭିଳାଷରେ ସେ ବୀର ତେଜବନ୍ତ, ବୀର ତେଜବନ୍ତ ରକ୍ଷା କୁଳ ସୁତ। ହେ ହେ ହେ, ଆରେ ଯାଉଥିଲା ଅତି ଘରେ।
ରହିଯା ରଘୁଆ, ଖାଇକି ଯିବୁ।
ଆଗରେ ତୀର୍ଥରାଜ ପ୍ରୟାଗ।
ସରିଗଲାଣି। କଣ?
ଏ ପ୍ରୟାଗ ତୀର୍ଥରେ ଅବଗାହନର ଅଭିଳାଷ ନେଇ ଅଗ୍ରସର ହେଉଛି ଜଣେ ବୀର, ଜଣେ ଉଦ୍ଦାମ, ଜଣେ ତେଜସ୍ୱୀ ଯୁବକ।
ଆଚ୍ଛା। ବେଶ। ଆଚ୍ଛା। ହଁ। ଆଚ୍ଛା। ୟେସ୍।
ଧୀମନ୍ତ ପରିକି ଲକ୍ଷ୍ୟ ଦେବେ।
ହଁ।
ପ୍ରୟାଗ ବୋଲି ଆମେ କାହାକୁ କହିବା?
କାହାକୁ କହିବା?
ପ୍ରୟାଗର ସଂଜ୍ଞା କଣ?
ହଁ।
ଆପଣଙ୍କର ସ୍କନ୍ଦ ପୁରାଣ ପ୍ରମାଣ କଲେ।
ବେଶ।
ଭଗୀରଥୀ ସରସ୍ୱତୀ ଯମୁନା ତଟିନୀ ଏକତ୍ରିତ ଯହିଁ ହେବେ ସାଗର ସଙ୍ଗିନୀ।
ଗିଡ଼ି ଗିଡ଼ି ଗିଡ଼ି। ହଉ।
ଗଙ୍ଗା
ଆଚ୍ଛା, ତିନି।
ବା ଭାଗୀରଥୀ, ଯମୁନା, ସରସ୍ୱତୀ।
ହଁ। ବେଶ।
ଭଗୀରଥଙ୍କର ତପଶକ୍ତି ଦ୍ୱାରା ସଗର ବଂଶକୁ ଉଦ୍ଧାର କରିବା ପାଇଁ ପତିତ ତାରିଣୀ ତ୍ରିପଥଗାମିନୀ ଗଙ୍ଗାଙ୍କର ଆଗମନ ଘଟିଥିବାରୁ ନାମ ହେଲା ତାଙ୍କର ଭାଗୀରଥୀ।
ଆଚ୍ଛା। ଆରେ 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 ଆରେ। ହଁ। ଏ ବାପା, ମନେ ରଖ ଆଚ୍ଛା।
ଏ ତିନୋଟି ନଦୀର ସମନ୍ୱୟ ସ୍ଥଳ ହିଁ ତୀର୍ଥରାଜ ପ୍ରୟାଗ।
ଆଚ୍ଛା ଆଚ୍ଛା।
ଧୀମନ୍ତ ବର୍ଗେ ଲକ୍ଷ୍ୟ ଦେବେ।
ଉଠିଆ ଭୟ କରନା।
ଯଦି ଏ ତିନୋଟି ନଦୀର ନାରାୟଣ ମଙ୍ଗଳ, ଏ ତିନୋଟି ନଦୀର ସମନ୍ୱୟ ସ୍ଥଳ ହେଉଛି ତୀର୍ଥରାଜ ପ୍ରୟାଗ।
ଆମେ ଅଛୁ ବ୍ୟସ୍ତ। ଆଚ୍ଛା। ଆଚ୍ଛା।
ପ୍ରୟାଗରେ ସ୍ନାନ କଲେ ଆମକୁ ଲାଭ କଣ?
ହଁ। ଜାଣିମା କଣ ଲାଭ ମିଳିବ।
ଯଦି ଏ ତିନୋଟି ନଦୀର ସମନ୍ୱୟ ସ୍ଥଳ ପ୍ରୟାଗ ହେଲା, ତାହେଲେ ପ୍ରୟାଗରେ ସ୍ନାନ କଲେ ଲାଭ କଣ?
ଆଚ୍ଛା। ହଁ। ବେଶ।
ବାବା, ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମାନେ ବସିଛନ୍ତି।
ହଁ।
ଆମେ ତ ପିଲା ଆଜ୍ଞା, ପାଲାରେ ଆମେ ପିଲା, ବିଶେଷ ଜ୍ଞାନ ଆମର ନାହିଁ।
ଆଚ୍ଛା, ତଥାପି।
ପାଲାବାଲାଙ୍କୁ ନିତି ଡାକିକିରି ପାଲା କରାଉଥିବା ପ୍ରାର୍ଥନା ଚ୍ୟାନେଲରେ। ଭାଇ ଆମର ବସିଛନ୍ତି, ବଡ଼ ଭାଇ ଶପଥ ଭାଇ।
ଆଜ୍ଞା।
ତେଣୁ ଆମେ ତ ପିଲା ଆଜ୍ଞା ପାଲାରେ, ଆମେ କ'ଣ ଆପଣମାନଙ୍କ ଭଳି ବିଦ୍ୱାନ ପଣ୍ଡିତଙ୍କ ଆଗରେ ପାଲା ଶୁଣେଇବୁ?
ଆଚ୍ଛା।
ତ ପ୍ରଭୁର ଇଚ୍ଛା କ'ଣ, କେତେ ବାଟ ଭଗବାନଙ୍କ ଆଶୀର୍ବାଦରୁ ଜାଣିଛେ। ପ୍ରୟାଗରେ ସ୍ନାନ କଲେ ମିଳେ କ'ଣ?
କଣ ମିଳିବ?
ବିଷ୍ଣୁ ପୁରାଣ କହିଲେ, ପ୍ରୟାଗ ତଥା ବଦ୍ରିକାଶ୍ରମେ ସଦା ବିଷ୍ଣୁ ବିଚକ୍ରାମ ଭକ୍ତାନାଂ ମୁକ୍ତିଦାୟକ। ବୈକୁଣ୍ଠରେ, ପ୍ରୟାଗରେ, ବଦ୍ରିକାଶ୍ରମରେ, ଏ ତିନୋଟି ସ୍ଥାନରେ ପ୍ରଭୁଙ୍କର ବିଷ୍ଣୁଙ୍କର କୃପା ଲାଭ ହୁଏ।
ଆ। ଆରେ ଆରେ। ହଁ। ବେଶ।
ତେଣୁ କାୟିକ ଶୁଦ୍ଧତା ଆମର ନିହାତି ଆବଶ୍ୟକ।
ଆଚ୍ଛା।
ହୁଏତ ଏଇ କାୟିକ ଶୁଦ୍ଧତା ନିମିତ୍ତ ଜଣେ ଯୁବକ ଆଜି ପ୍ରୟାଗ ତୀର୍ଥକୁ ସ୍ନାନ କରିବାକୁ ଯାଉଛି, କିନ୍ତୁ ଦେଖୁଛି ତୀର୍ଥରାଜ ପ୍ରୟାଗର ତରଙ୍ଗାୟିତ ଜଳରାଶିରେ ଭାସି ଭାସି ଆସୁଛି ଗୋଟେ ଶବ।
ହଁ। ବେଶ। ହଁ। ଆଚ୍ଛା। ହଁ।
କିଏ ଏ ଶବଟା କାହାର?
କାହାର?
ତୀର୍ଥରାଜ ପ୍ରୟାଗରେ ଆକସ୍ମିକ ଭାବରେ ମୁଁ ଶବକୁ ଉଦ୍ଧାର କରୁଛି।
ଆଚ୍ଛା। ଏ।
ଯୁବକର ପରିଚୟ ମୁଁ ଆପଣମାନଙ୍କୁ ଦେଇନି, ଟିକିଏ ପରେ ପରିଚୟ ପାଇବେ।
ଆଚ୍ଛା। ହଁ ହଁ।
ଶବଟା ଉପରକୁ ମୁହଁ କରି ଭାସୁଛି,
ଆଇ।
ନିକଟରୁ ନିକଟବର୍ତ୍ତୀ ହେଉଛି।
ଆଚ୍ଛା।
ନା, ଆରେ ଏ କଣ? ଏ ତ ମୋର ପିତାଙ୍କର ଶବ।
ଆଚ୍ଛା।
ଆକସ୍ମିକ ଭାବରେ ତୀର୍ଥରାଜ ପ୍ରୟାଗରେ ମୋର ପିତାଙ୍କର ଶବକୁ ଉଦ୍ଧାର କରୁଛି।
ଏଇ। ଆଚ୍ଛା।
କିଏ? କାହାର ଏତେ ସାହସ?
ଆରେ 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 ଆରେ।
କିଏ ସେ ଯୁବକ? କିଏ ମୋର ପିତାଙ୍କୁ ହତ୍ୟା କରିଛି?
ଆଇ।
ଏ ହତ୍ୟା ନା କିଛି ଦୁର୍ଘଟଣା?
ହଁ।
ଚମକି ପଡୁଛି ଯୁବକ ଜଣକ।
ବେଶ।
ପିତା ମାତା ଠାରୁ ବଡ ନାହିଁ କେ ସଂସାରେ, ଧନ୍ୟ ସେ ଯେ ଦିଏ ପ୍ରାଣ ତାଙ୍କରି ସେବାରେ।
ହେଇ। ହେଇ ହେଇ। ଆରେ ଲା ରେ ଲା ଲା ରେ ଲା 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 ରେ ଲା ରେ ଲା ଲା ରେ ଲା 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 ଲା। କଳପି।
ବାଲ୍ୟକାଳରୁ ମୋର ମାକୁ ହରେଇଛି।
ଆଚ୍ଛା।
ଉଭୟ ପିତା ଏବଂ ମାତାଙ୍କର ସ୍ନେହ ଶାସନ ଭିତରେ ମୁଁ ମୋର ଜୀବନକୁ ଗଢ଼ି ତୋଳିଛି।
ହଁ।
ଆଜି ଆକସ୍ମିକ ଭାବରେ ମୋର ପିତାଙ୍କର ଶବକୁ ଉଦ୍ଧାର କରୁଛି।
ଆଚ୍ଛା। ଏହେ।
ପିତା ମାତା ଠାରୁ ବଡ଼ ଏ ଦୁନିଆରେ କେହି ନାହିଁ।
ନା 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 ନା।
ମୁଁ ସେଇ ହତଭାଗ୍ୟ ସନ୍ତାନ।
ବେଶ।
ମୋ ମାର ମମତାର ପଣତ ତଳେ ବା ମମତାର ଛାୟା ତଳେ କେବେ ବାନ୍ଧି ହେଇନି।
ଆଚ୍ଛା। ନା ନା ନା।
ବାବା ମୋ ପାଇଁ ମା, ବାବା ମୋ ପାଇଁ ବାବା।
ଆଜ୍ଞା। ବେଶ।
ମୁଁ ଜାଣେ ପିତା, ଆପଣଙ୍କର ସ୍ୱପ୍ନ ଥିଲା ମୁଁ ସାରା ବିଶ୍ୱରେ ଏକ ଛତ୍ରବାଦ ଶାସନ କରିବା ପାଇଁ।
ଠିକ।
ଆଉ ସେଇଥିପାଇଁ ଆପଣ ଚାହୁଁଥିଲେ ଆପଣଙ୍କ ସନ୍ତାନ ଗୋଟେ ବୀର ରୂପେ ପ୍ରତିଷ୍ଠା ଲାଭ କରୁ।
ହଁ। ଆଚ୍ଛା।
ଆଜି ଆଖି ଖୋଲି ଦେଖନ୍ତୁ ପିତା, ମୁଁ ଜଣେ ବୀର, ମୁଁ ବୀର ରୂପରେ ପ୍ରତିଷ୍ଠା ଲାଭ କରିଛି।
ବେଶ। ଆଜ୍ଞା।
ମୁଁ ଆପଣଙ୍କର ସ୍ୱପ୍ନକୁ ପୁରା କରିଛି।
ଆଚ୍ଛା।
ତାହେଲେ ଆପଣ କାହିଁକି, କୋଉଥିପାଇଁ ମୋତେ ଛାଡ଼ି ଚାଲିଗଲେ?
ଆଜ୍ଞା।
ମୁଁ ତ ଆପଣଙ୍କ ଶାସନ ଭିତରୁ ବାହାରି ଯାଇନି।
ନା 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 ନା।
ଆପଣଙ୍କର ଅଭିମାନଟା କାହିଁକି ଆସିଲା?
ଆଚ୍ଛା, କାହିଁକି?
କଣ ମୁଁ ଆପଣଙ୍କ ପାଖରେ ଅପରାଧ କରିଥିଲି?
ବେଶ।
ମୁଁ ତ ଆପଣଙ୍କର ସ୍ୱପ୍ନକୁ ପୂରଣ କରିଛି, କିନ୍ତୁ ତଥାପି ପିତା ମୋର ନୀରବ କାହିଁକି?
ଆଚ୍ଛା।
ନା ସେ ମୃତ, ଇହଲୋକ ଛାଡ଼ି ପରଲୋକଗାମୀ ହେଇଯାଇଛନ୍ତି।
ହଁ।
କାରଣ କଣ? ଯଦି ମୋର ପିତା ଚାଲି ଯାଇଛନ୍ତି, ତାହେଲେ ମୁଁ କାହିଁକି ବଞ୍ଚିବି?
ଆଚ୍ଛା।
ମୁଁ ମୋ ଆତ୍ମ ବିସର୍ଜନ କରିବି। ହଠାତ୍ ଶୂନ୍ୟବାଣୀ ହେଲା, ରହିଯାଅ, ରହିଯାଅ, ରହିଯାଅ।
ରହିଯା ରହିଯା ରହିଯା।
କିଏ କିଏ ତୁମେ?
ହଁ।
ଆରେ ବାବା, ଶୂନ୍ୟବାଣୀ ହେଉଛି ଜନ୍ମ ଏବଂ ମୃତ୍ୟୁ ଚିରନ୍ତନ ସତ୍ୟ।
ଆଇ। ହଁ।
ଶ୍ରୀମଦ୍ ଭଗବତ ଗୀତା ଗୋଟେ ସୁନ୍ଦର ଶ୍ଲୋକ ପ୍ରମାଣ କଲେ, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ଅପରିହାର୍ଯ୍ୟାର୍ଥେ ନ ତ୍ୱଂ
ଆହା।
ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ହେଲେ ଜନ୍ମ ମଧ୍ୟ ନିଶ୍ଚିତ।
ଆ।
ଯଦି ଜନ୍ମ ମୃତ୍ୟୁ ନିଶ୍ଚିତ, ଆତ୍ମା ତ ଅମର।
I.
Shrimad Bhagavad Gita କହିଲେ, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନ କ୍ଲେଦନ୍ତ୍ୟାପ ନ ଶୋଷୟତି ମାରୁତ।
ଆଚ୍ଛା।
ଯାହାକୁ ଅସ୍ତ୍ର ଛିଡ଼େଇ ପାରେ ନା, ଅଗ୍ନି ଜଳେଇ ପାରେ ନା, ଜଳ ବୁଡ଼େଇ ପାରେ ନା, ସିଏ ହଉଛି ଆତ୍ମା, ସିଏ ହଉଛି ଅମର।
I. ନା। ଓହୋ। I.
ତାହେଲେ ଆତ୍ମା କ'ଣ ମରେନି?
ନା।
ଆତ୍ମା ମରେ।
ଆଚ୍ଛା, କେତେବେଳେ?
ମୃତ୍ୟୁର ଶବ୍ଦ କ'ଣ?
I.
ମୃତ୍ୟୁ କହିଲେ ନିଶେଷ।
I.
ଜଣଙ୍କର ମୃତ୍ୟୁ ହେଲା, ଆମେ କହୁଛେ ଏ ବ୍ୟକ୍ତି ମରିଗଲା, ତା ଶରୀରଟା ପଞ୍ଚ ମହାଭୂତର ଶରୀରଟା ଶେଷ ହେଇଗଲା, ଇଏ ଶରୀର ଆଉ ଆସିବ ନାହିଁ।
ହଁ। ହଁ। ବେଶ।
ଆତ୍ମାଟା ବାହାରିଗଲା ପରେ ଇଏ ଶରୀର କ୍ଷୟ ହବ, ଇଏ ଶରୀରଟା ଲୀନ ହେଇଗଲା।
ଆଚ୍ଛା। ହଁ।
ତେଣୁ ଯେତେବେଳେ ଆତ୍ମାଟା ବ୍ରହ୍ମଲୀନ ହୁଏ, ସେତେବେଳେ ଆତ୍ମାର ସତ୍ତାଟା ହଜିଯାଏ।
ହଁ। ଆଚ୍ଛା। ହଜିଯାଏ।
ଅଚ୍ୟୁତାନନ୍ଦ ମହାପୁରୁଷ ସେଥିପାଇଁ ସୁନ୍ଦର କଥାଟିଏ କହିଲେ, ଜିଇଁ ଥାଉ ଥାଉ ମରିଥାଉ ମରିବୁ ନାହିଁ, ହରି ହରି ବୋଲି ଭଜୁଥାଉ ଭଜିବୁ ନାହିଁ।
କଣ କହିଲେ? ଏଇ। ହଉ ହଉ, ହେଲା ହେଲା। ହରି ହରି ବୋଲି ଭଜୁଥାଅ, ଭଜିବୁ ନାହିଁ। ହରି ହରି ବୋଲି ଭଜୁଥାଅ, ଭଜିବୁ ନାହିଁ।
ଜିଇଁ ଥାଉ ଥାଉ ମରିଥାଉ ମରିବୁ ନାହିଁ। ଆମେ ଜିଇଁ ଥିବା ଅବସ୍ଥାରେ ଆତ୍ମା ବ୍ରହ୍ମଲୀନ ହେଲେ ଆମର ଆଉ ମୃତ୍ୟୁ ନାହିଁ।
ଆଚ୍ଛା। ବେ। ଆଜ୍ଞା।
ଯୋଗୀମାନେ ଯୋଗ ବଳରେ ଜିଇଁ ଥିବା ଅବସ୍ଥା ତାଙ୍କ ଆତ୍ମାକୁ ବ୍ରହ୍ମଲୀନ କରାନ୍ତି।
ଆଜ୍ଞା।
ତେଣୁ ଯେତେବେଳେ ଗୁରୁ ଗୋବିନ୍ଦ ପାଦ ବ୍ରହ୍ମଲୀନ ଅବସ୍ଥାରେ ଅଛନ୍ତି, ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟଙ୍କୁ 3 ବର୍ଷ ବୟସ, ଇଏ ସେତେବେଳେ ତାଙ୍କ ଆତ୍ମାଟାକୁ ଆକର୍ଷଣ କଲେ, ପ୍ରାର୍ଥନା କଲେ।
କେତେବେଳେ? ଆଜ୍ଞା। ଆଚ୍ଛା। ବେ। I.
ସେହି ସମୟରେ ପଚାରିଲେ, ଗୋବିନ୍ଦ ପାଦ ତମେ କିଏ?
କିଏ?
ଶଙ୍କରାଚାର୍ଯ୍ୟ ଜିଇଁ ଥାଉଁ ଥାଉଁ ମରିଥିଲେ, ଗୋବିନ୍ଦ ପାଦ ଜିଇଁ ଥାଉଁ ଥାଉଁ ମରିଥିଲେ, ଉତ୍ତର ଦେଲେ, ମନ ବୁଦ୍ଧି ଅହଙ୍କାର ଚିତ୍ତାମେ ନାହଂ ନ ଚ ଶ୍ରୋତ୍ର ଜିହ୍ୱେ ନ ଘ୍ରାଣ ଚ ନେତ୍ର
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ନ ଚ ବ୍ୟୋମ ଭୂମିର୍ନ ତେଜ ନ ବାୟୁ ଚିଦାନନ୍ଦ ରୂପ ଶିବହಂ ଶିବହಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ବାह, ବଢିଆ ଲାଗୁ।
ମନ ବୁଦ୍ଧି ଅହଙ୍କାର ଚିତ୍ତାମି ନାହಂ।
ଆଚ୍ଛା।
3 ବର୍ଷର ଶିଶୁ ଶଙ୍କରାଚାର୍ଯ୍ୟ ଉତ୍ତର ଦେଲେ, ମୁଁ ମନ ନୁହେଁ, ମୁଁ ବୁଦ୍ଧି ନୁହେଁ, ମୁଁ ଚିତ୍ତ ନୁହେଁ, ମୁଁ ଅହଙ୍କାର ନୁହେଁ, ମୁଁ ପଞ୍ଚଭୂତ ନୁହେଁ, ଚିଦାନନ୍ଦ ରୂପ ଶିବହಂ ଶିବହಂ ପ୍ରଜ୍ଞାନ ବ୍ରହ୍ମ, ମୁଁ ହିଁ ବ୍ରହ୍ମଙ୍କର ଅଂଶ ବିଶେଷ।
ଏଇ। ଆରେ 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 ଆରେ। ଆଚ୍ଛା।
ସେ ସେତେବେଳେ ଜିଇଁ ଥାଉଁ ଥାଉ ମରେ ବ୍ରହ୍ମଲୀନ ଅବସ୍ଥାରେ।
ଜାଣିଛି।
ଯୋଗୀ ଯେତେବେଳେ ଶ୍ୱେତକେତୁ ପାଠ ପଢିକି ଫେରୁଛନ୍ତି, ବାବା ଉଦାଳକ ପଚାରିଲେ, ପୁଅ କେତେ ପାଠ ପଢିଲ?
ଆଚ୍ଛା।
ନା ବହୁତ ପାଠ ପଢିଲି ବାବା।
ଏ ଶଗଡ଼।
ନା ଏମିତି କୌଣସି କଥା ଯାହା ପଢିଦେଲେ ପାଠ ସରିଯାଏ? ଉଦାଳକ ପିତାଙ୍କୁ ଶ୍ୱେତକେତୁ କହିଲେ, ବାବା ସେ ପାଠ ମୁଁ ଜାଣିନାହିଁ।
ହଁ। ନା।
ସେହି ସମୟରେ ଉଦାଳକ କହିଲେ, ଅହଂ ବ୍ରହ୍ମୋସ୍ମି ତତ୍ତ୍ୱମସି।
ଆଚ୍ଛା।
ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ ଜୀବ ଅନୁଭବ କରେ ଶିବହಂ ଶିବହಂ, ମୁଁ ଶିବ, ମୁଁ ବ୍ରହ୍ମଙ୍କର ଅଂଶ ବିଶେଷ, ସେତେବେଳେ ସବୁ ପାଠ ସରିଯାଏ।
ଆଜ୍ଞା। ଶିବହಂ। ହଁ।
ଏ ହେଉଛି ବିଦ୍ୟା, ସା ବିଦ୍ୟା ଯା ବିମୁକ୍ତ। ସ୍କୁଲରେ ଲେଖାଯାଉଛି ସା ବିଦ୍ୟା ଯା ବିମୁକ୍ତ।
ଲେଖା ହଉଛି।
ଯଦି କେହି ଶିକ୍ଷକ ମାନେ ଅଛନ୍ତି, କାଲିଠୁ ଯାଇକି ଲିଭେଇ ଦେବେ, କାହିଁକି ନା ଆପଣମାନେ ଯୋଉ ପାଠ ପଢଉଛନ୍ତି ସେଟା ମୁକ୍ତ କରୁନି, ସେଟା ଯୁକ୍ତ କରୁଛି।
ଆଉ।
କାରଣ ସ୍କୁଲରେ ଆଉ ସଂସ୍କାର ନାହିଁ, ବର୍ତ୍ତମାନ ସଂସ୍କାର ଟିମ୍ ପାଲାବାଲାଙ୍କ ପାଖରେ।
ନାଇଁ। ଆଉ କଣ?
ସ୍କୁଲରେ ସଂସ୍କାର ଅଛି?
ଜମା।
ଏ ତ ଅଣ୍ଡା ଦବାରେ, ଭାତ ଖାଇ ଡାଲମା ଦବାରେ ସ୍କୁଲ ମାଷ୍ଟର ମାନେ ବ୍ୟସ୍ତ ରହିଲେ।
କଣ ଲେଖା ହେଇଛି ବ୍ଲାକ୍ ବୋର୍ଡରେ? ଦଣ୍ଡବତ ଅଞ୍ଚଳ। କଣ?
ତେଣୁ ସ୍କୁଲରେ ଆଉ ନାହିଁ ସଂସ୍କାର। ସଂସ୍କାର ବର୍ତ୍ତମାନ ବନ୍ତଳା ଗ୍ରାମରେ ପାଲାବାଲାଙ୍କର ସୁଟିଂ କରିବା ପାଇଁ ଆସୁଛନ୍ତି ସଂସ୍କାର ଟିମ୍।
ଆଉ
ସଂସ୍କାର କୋଉଠି ଅଛି?
କୋଉଠି?
ସଂସ୍କାର ଆମେ ବୁଲି ବୁଲିକିରି ଖୋଜୁଛେ, କିନ୍ତୁ ସଂସ୍କାରକୁ ପାଉନେ।
କଣ କହୁଛ ମ? ଏ ମାଧ୍ୟମରେ ପାଇଲେ।
ଆଉ ସ୍କୁଲରେ ସଂସ୍କାର ଅଛି?
ନା।
ଗୁରୁକୁଳ ଆଶ୍ରମ ଥିଲା, ଆମେମାନେ ପ୍ରକୃତି କୋଳରେ ପାଠ ପଢୁଥିଲେ।
ଆଚ୍ଛା। ହଁ।
ଏ ଆପଣଙ୍କର ରାମ, କୃଷ୍ଣ, ବିଷ୍ଣୁ ୟାଙ୍କୁ ବେଦ କେବେ ସ୍ୱୀକାର କରିନି ଭଗବାନ ବୋଲି।
ହଁ।
ବନସ୍ପତି ଦେବ ଭବ, ବେଦ କହିଲେ ବନସ୍ପତି ବୃକ୍ଷ ଦେବତା, ସୂର୍ଯ୍ୟ ଦେବତା, ପୃଥିବୀ ଦେବତା, ଚନ୍ଦ୍ର ଦେବତା।
ଆଚ୍ଛା ଆଚ୍ଛା। ଆଚ୍ଛା।
ତେଣୁ ପୁରାଣ ଭିତରେ ଆମେ ଗୋଟେ ଗୋଟେ ଆଦର୍ଶ ଲୋକଙ୍କୁ ବାଛିଛେ।
ଆଚ୍ଛା।
ରାମ ଆମ ପାଇଁ ଆଦର୍ଶ। କାହିଁକି ନା ଭଗବତ ଗୀତାରେ ଗୋଟେ ଯୋଗ ଅଛି, ଦୈବୀ ଗୁଣ ସମ୍ପଦ ବିଭାଗ ଯୋଗ। ମଣିଷ ପାଖରେ ଯେତେବେଳେ ଦେବତ୍ୱ ପ୍ରକଟ ହୁଏ, ସେତେବେଳେ ସେ ଦେବତା ହୁଏ। ଯଦି ଦେବତା ଆମଠାରୁ ଅଲଗା ହେଇଥାନ୍ତେ, ତାହେଲେ ରାମ ଦିଟା ହାତ ଆଣିକିରି ଆସିନଥାନ୍ତେ। ରାମଙ୍କର ଦିଟା ହାତ, ଆମର ବି ଦିଟା ହାତ। ରାମଙ୍କର ଦିଟା ପାଦ, ଆମର ବି ଦିଟା ପାଦ। ତାଙ୍କର ଦିଟା ଆଖି, ଆମର ବି ଦିଟା ଆଖି। ତେଣୁ ମଣିଷ ଭିତରେ ଦେବ ଗୁଣ ଜାଗ୍ରତ ହେଲେ ଆମେ ହଉ ଦେବତା। ଯୋଉଥିପାଇଁ ରାମ ଶିଖେଇ ଦେଲେ, କହିଲେ ତୁ ଯିଏ ମୁଁ ସିଏ। ବିବେକାନନ୍ଦ ପଚାରିଲେ, କାଳିଘାଟରେ ରାମକୃଷ୍ଣ ବସିଛନ୍ତି, କାଳୀ ମାତାଙ୍କୁ ଗାଳି ଦଉଛନ୍ତି ବାରମ୍ବାର, ଭଉଣୀର ବାହାଘର ହେଇପାରୁନି, ମୁଁ ପାଠ ପଢି ପାରୁନି, ବାବା ମୋର ଅଳ୍ପ ଦିନରେ ଚାଲିଗଲେ। ଗାଳି ଦେବା ପରେ ରାମକୃଷ୍ଣ କହିଲେ ଯା ମାଗୁଛୁ କଣ ମାଗ।
ମାଗେ ମାଗେ।
ଇଏ କାଳୀଙ୍କୁ ମାଗିବାକୁ ଗଲାବେଳେ ଦେଖିଲେ କାଳୀଙ୍କର ସାକ୍ଷାତ ମୂର୍ତ୍ତି।
ଭଲ ଜିନିଷ ଦେଖିକି ମାଗିବୁ।
ମାଗି ପାରିଲେନି, ଫେରି ଆସିଲେ।
ନାଇଁ।
କଣ ମାଗିଲୁ? ନା ପାରିଲିନି। ଆଉ ଥରେ ପଠେଇଲେ, କଣ ମାଗିଲୁ? ନା ମାଗି ପାରିଲିନି। ଆଉ ଥରେ ପଠେଇଲେ, ମାଗି ପାରିଲେନି। ସେଇ ସମୟରେ ବିବେକାନନ୍ଦ ପଚାରିଲେ, କହିଲେ, ତମେ କିଏ? ରାମକୃଷ୍ଣ କହିଲେ, ଯେଇ ରାମ ସେଇ କୃଷ୍ଣ, ସେଇ ରାମକୃଷ୍ଣ। ମଣିଷ ଭିତରେ ଦେବତ୍ୱ ସତ୍ତା ଜାଗ୍ରତ ଅଛି, କେବଳ ଜାଗ୍ରତ କରିପାରିଲେ ହେଲା। ତେଣୁ ସା ବିଦ୍ୟା ଯା ବିମୁକ୍ତ ଏ ବିଦ୍ୟା କିଏ? ବିବେକାନନ୍ଦ କହିଲେ, knowledge is the fullest manifestation of heart and soul.
Oh my God!
Oh my God! ହୃଦୟ, ଆମମାନଙ୍କର ହୃଦୟ ଏବଂ ପ୍ରାଣକୁ ଯିଏ ବିକଶିତ କରେ ସେ ହେଉଛି ବିଦ୍ୟା, ସେଇ ହେଉଛି ଜ୍ଞାନ। ତେଣୁ ସ୍କୁଲରେ ଆପଣମାନେ ସବୁ ଲେଖୁଛନ୍ତି ସା ବିଦ୍ୟା ଯା ବିମୁକ୍ତ, ୟାକୁ ଆଉ ଲେଖିବେନି। କାରଣ ଆପଣମାନଙ୍କର ଆଜିର ବିଦ୍ୟା, ଆପଣମାନେ ପୁଅକୁ କଲେକ୍ଟର କରାଉଛନ୍ତି, ବିଦେଶରେ ଚାକିରି କରୁଛନ୍ତି, ବିଦେଶରେ ପାଠ ପଢୁଛନ୍ତି, ବାପା ମା ଭତ୍ତା ଟଙ୍କାରେ ଚଳୁଛନ୍ତି।
ଆଉ କଥା।
ଏଇଟା ଭୌତିକତାରେ ଯୁକ୍ତ କରେଇଲା ନା ମୁକ୍ତ କରେଇଲା? ଆପଣମାନେ କୁହନ୍ତୁ।
ପୁଅ ଚାଲାକି।
ଆପଣମାନେ ଆପଣଙ୍କ ପୁଅକୁ ଟଙ୍କା ଗଛ କରୁଛନ୍ତି, ହଁ ନା ନାହିଁ? କଥାଟା କାନକୁ ଖରାପ ଲାଗିଲେ ବି ଏହା ସତ୍ୟ। ଆପଣଙ୍କ ପୁଅକୁ ଟଙ୍କା ଗଛ କରିକି ତୋଳଉଛନ୍ତି, କିନ୍ତୁ ସଂସ୍କାର ଆଉ ପରିବାର ଭିତରେ ନାହିଁ। ବିଦ୍ୟା ଆମକୁ ଯୁକ୍ତ କରାଉଛି, ମୁକ୍ତ କରାଉନି। ତେଣୁ ସା ବିଦ୍ୟା ଯା ବିମୁକ୍ତ, ଯିଏ ଆମକୁ ଭୌତିକ ବାସନାରୁ ମୁକ୍ତ କରେ ସେ ହିଁ ବିଦ୍ୟା, ସେ ହିଁ ଜ୍ଞାନ। ତେଣୁ ଯୋଉଥିରେ ଆମ ହୃଦୟ ଆତ୍ମା ପରିପକ୍ୱତା ଲାଭ କରେ। ତେଣୁ ବାବା ଚିନ୍ତା କରୁଛି ଯୁବକ ଜନକ, କହୁଛି ମୁଁ ଆତ୍ମହତ୍ୟା କରିବି।
ନାଇଁ ରେ ବାପା।
ଶୂନ୍ୟବାଣୀ ହଉଛି, କହୁଛି ରହିଯା, ରହିଯା, ରହିଯା।
କଣ ସୋସାଇଟି କରିଦବ ସେ?
ଏକ ସୋସାଇଟି ନୁହଁ। ଆପଣଙ୍କର ପ୍ରକୃତି କବି ଗଙ୍ଗାଧର ମେହେର କହିଲେ, ଦୁନିଆକୁ ଯିଏ ଆସିଛି ସେ ନିଶ୍ଚିତ ଦିନେ ନା ଦିନେ ଯିବ, ଚିରସ୍ଥାୟୀ ନୁହେଁ ଶରୀର ପାଦପ,